ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର 33ତମ ବାର୍ଷିକ ସାଂସ୍କୃତିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ 662 ବର୍ଗ କଲେଜ ସମୂହର ସଭାପତି ଗୋଲକ ନାୟକ, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ବସନ୍ତ କୁମାର ବେହେରା, ବାଲିଖଣ୍ଡ ଉଚ୍ଚ ମାଧ୍ୟମିକ ଅଧ୍ୟକ୍ଷ ନିର୍ମଳ କୁମାର ବଳ, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଉପାଧ୍ୟକ୍ଷ ହିମାଦ୍ରି ନନ୍ଦିନୀ ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟାପକ ସୁଧୀର ମୁଦୁଲି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ପ୍ରଶାନ୍ତ କୁମାର ବିହାରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଛାତ୍ରୀ ଭାନୁପ୍ରିୟା ଜେନାଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ବାର୍ଷିକ କ୍ରୀଡ଼ାରେ କୃତି ପ୍ରତିଯୋଗୀଙ୍କୁ ସେହି ମଞ୍ଚରେ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅତିଥିଙ୍କ ଦ୍ୱାରା ବରିଷ୍ଠ ରାଜନେତା ଭକ୍ତରଞ୍ଜନ ମିଶ୍ର, ବରିଷ୍ଠ ନାଗରିକ ଜୟନ୍ତ କୁମାର ମିଶ୍ର ଓ ବରିଷ୍ଠ ଶିକ୍ଷାବିତ୍ ସନାତନ ନାୟକଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା।
Lecturer in education, Balikhanda Degree College, academic in-charge. ଏହା ହେଉଛି ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ପାଇଁ ଏକ ମହୋତ୍ସବ, ଯାହାକି 33 ବର୍ଷ ବା 33ତମ ମହୋତ୍ସବ ପାଳନ କରାଯାଉଛି। ଏ ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ, ଗୋଟେ ବର୍ଷ ଭିତରେ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟଟା, ତାକୁ ପରୀକ୍ଷା କରାଯାଇ, ତାକୁ ମୂଲ୍ୟାୟନ କରାଯାଇ, ତାଙ୍କୁ ଏଠି ଚିହ୍ନଟ କରାଯିବ ତାଙ୍କର ପ୍ୟାରେଣ୍ଟସମାନଙ୍କ ସମ୍ମୁଖରେ, ଆମନ୍ତ୍ରିତ ଅତିଥିମାନଙ୍କ ସମ୍ମୁଖରେ ଏବଂ ମୁଖ୍ୟ ବକ୍ତାମାନଙ୍କ ସମ୍ମୁଖରେ। ଯେଉଁ ଆମନ୍ତ୍ରିତ ଅତିଥି ଅଛନ୍ତି, ସେମାନଙ୍କ ଭିତରେ ଆମର ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଖଇରା ସିମୁଳିଆ ଆମର ହେଉଛନ୍ତି ଏମ୍ଏଲ୍ଏ ମାନ୍ୟବର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ ଆମର ଆଜି ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ ହୋଇଛନ୍ତି। ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ଶିକ୍ଷକ ସଂଘର ମହାସଂଘର ଯିଏ ନେତା ଗୋଲକ ନାୟକ, ସେ ଆମର ମୁଖ୍ୟ ବକ୍ତା ଭାବରେ ଆଜି ଆମନ୍ତ୍ରିତ ହୋଇଛନ୍ତି। ପିଲାମାନଙ୍କର କୃତିତ୍ୱକୁ ପରିମାପ କରାଯାଇ ଯେଉଁ ରେକଗ୍ନିସନ୍ ବା ଚିହ୍ନଟ କରିବା ପାଇଁ ତାଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ରହିଛି, ତାହା ସେମାନେ ବଣ୍ଟନ କରିବେ ଏବଂ ତା ସହିତ ପିଲାମାନଙ୍କର ଚରିତ୍ର ଗଠନ, ମାନବ ନିର୍ମାଣ ଏବଂ ଭବିଷ୍ୟତରେ କେମିତି ସେମାନେ ନିଜକୁ ପ୍ରସ୍ତୁତ କରିବେ, ସେ ସମ୍ପର୍କରେ ମୂଲ୍ୟବାନ ତଥ୍ୟ ଏବଂ ତତ୍ତ୍ୱ ସେମାନଙ୍କ ପାଖରେ ଉପସ୍ଥାପନ କରିବେ। ନିଶ୍ଚିତ ଭାବେ ଏହା ପିଲାମାନଙ୍କ ପାଇଁ ଏବଂ ଅନୁଷ୍ଠାନ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, କାରଣ ଏହା ହିଁ ପିଲାମାନଙ୍କ ପାଇଁ ପ୍ରେରଣା ହେବ ଆଗାମୀ ଭବିଷ୍ୟତ ନିର୍ମାଣ କରିବା ପାଇଁ।
ତୁମର ଜୟ ଜଗନ୍ନାଥ। ମୁଁ ସୁଦୀପା ବାରିକ, ବାଲିଖଣ୍ଡ ଡିଗ୍ରୀ କଲେଜର +3 ଥାର୍ଡ଼ ଇୟର୍ ଏଜୁକେସନ୍ ଅନର୍ସ ପିଲା। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଧରି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହା ଆମ ବିଦ୍ୟାଳୟର ମହାବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ। ଏଥିରେ ଆମ ପିଲାମାନେ ସାଂସ୍କୃତିକ ପ୍ରୋଗ୍ରାମ ଆମର ରଖାଯାଇଛି। ଏଥିରେ ପିଲାମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଆମେ ବହୁତ ଭାବରେ ମଜା ମସ୍ତି ସବୁ ପ୍ରକାର ଅଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆମ ମହାବିଦ୍ୟାଳୟକୁ ଆମେ ବହୁତ ମାନେ ଧନ୍ୟବାଦ ଦେଉଛୁ, ଏମିତିକା ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଆମମାନଙ୍କର ମନୋରଞ୍ଜନ କରାଉଛନ୍ତି। ଆମମାନଙ୍କର ଏଠି ମୋରାଲ ମାନେ ସବୁ ପ୍ରକାର ଡେଭଲପମେଣ୍ଟ କରାଯାଉଛି। ଚଳିତ ବର୍ଷ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ହେଉଛି ସମ୍ମାନନୀୟ ପଦୁ ପଣ୍ଡା ନନା ଆସିଥିଲେ ଏଠିକି ଆଉ ହେଉଛି ଅତିଥିମାନେ ବହୁତ ଜଣଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆମର ବିଦ୍ୟାଳୟରେ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ ଆମ ବିଦ୍ୟାଳୟରେ।